ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ହେଉଛି ଏକ ସଂସ୍କୃତିର ସଂସ୍କୃତି, ଯାହାକି ଏକ ମହାସଂସ୍କୃତିର ରୂପ ନେଇଛି। ଏଠି ବୈଷ୍ଣବ, ବୌଦ୍ଧ, ଶୈବ, ଶାକ୍ତ, ଚୈତନ୍ୟ, ରାମାନୁଜ ସମସ୍ତେ ଏଠାକୁ ଆସିଛନ୍ତି ନିଜ ନିଜ ଧର୍ମ ପ୍ରଚାର ପାଇଁ ଏବଂ ସର୍ବଧର୍ମର ସମନ୍ୱୟ ଏଇଠାରେ ହିଁ ହେଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସବୁ ଜାତି, ଧର୍ମ, ବର୍ଣ୍ଣ ସବୁ କିଛି ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ରହିଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ, ଯାହାକି ସର୍ବଧର୍ମ ସମନ୍ୱୟର ଏକ ମହାସଂସ୍କୃତିର ରୂପ ନେଇଛି। ସବୁ ଧର୍ମ ପ୍ରଚାରକମାନେ ଏଠାକୁ ଆସିଛନ୍ତି, ନିଜ ନିଜ ଧର୍ମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଆରୋପିତ କରିଦେଇଛନ୍ତି ଏବଂ ସବୁ ସଂସ୍କୃତି ମିଶି ଏକ ମହାସଂସ୍କୃତିର ରୂପ ନେଇ ପାଲଟି ଯାଇଛି, ଯାହାକି ସମଗ୍ର ବିଶ୍ୱବାସୀଙ୍କୁ ଆଜି ବି ଆଚମ୍ବିତ କରିଥାଏ। ଜଗନ୍ନାଥ ସଂସ୍କୃତି ଏକ ଅପୂର୍ବ ଏବଂ ଚମତ୍କାର ସଂସ୍କୃତି, ଯାହାକି ବିଶ୍ୱବାସୀଙ୍କୁ ଆଜି ମଧ୍ୟ ସ୍ତମ୍ଭୀଭୂତ କରିଥାଏ। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବଃ। ମହାମାୟା ସତୀଙ୍କର ଦଗ୍ଧ ପିଣ୍ଡ ଯେତେବେଳେ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଛେଦିତ କରାଯାଇ ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଛି, ସେଠାରେ ଏକ ଏକ ଶକ୍ତି ପୀଠମାନ ସ୍ଥାପିତ ହେଇଛି ଏବଂ ସେଇ ଶକ୍ତି ପୀଠମାନଙ୍କରେ ତନ୍ତ୍ରର ଉପାସନା କରାଗଲା। ଆଜି ମଧ୍ୟ ଜଗନ୍ନାଥଙ୍କୁ ମହାଭୈରବ, ବିମଳାଙ୍କୁ ମହାଭୈରବୀ ଏବଂ ପୁରୀକୁ ଭୈରବ ଚକ୍ର ଭାବରେ ନିଆଯାଇ ଆଜି ବି ଉପାସନା କରାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ କରାଯାଏ, ତାହା ପ୍ରସାଦ ହେଇଥାଏ, କିନ୍ତୁ ବିମଳାଙ୍କ ପାଖରେ ଭୋଗ କରାଯିବା ପରେ ତାହା ପରିଣତ ହେଇଥାଏ ମହାପ୍ରସାଦରେ। ସେଥିପାଇଁ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମହାମାୟା ବିମଳା। ଏହା ସହିତ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ମା ସାକ୍ଷାତ ଦକ୍ଷିଣ କାଳୀ। ସ୍ୱୟଂ ଦକ୍ଷିଣ କାଳିକା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଶବ୍ଦଟି କେଉଁଠାରୁ ଆସିଛି ଯଦି ବିଚାର କରାଯାଏ, ତେବେ ଡକ୍ଟର ବେଣୀମାଧବ ପାଢ଼ୀଙ୍କର ଦାରୁଦେବତା ପୁସ୍ତକ ଅନୁସାରେ ଜଗନ୍ତ, ଜଗନ, ଜଗନ୍ତା ଶବ୍ଦରୁ ଅପଭ୍ରଂଶ ହେଇ ଜଗନ୍ନାଥ ଶବ୍ଦଟି ଆସିଛି। ଆଦିବାସୀ ଶବର ଶ୍ରେଣୀର ମୁଖ୍ୟ ଦେବତା ବା ଇଷ୍ଟ ଦେବତା ହେଉଛନ୍ତି କିତୁମ। କିତୁମକୁ ଏକ ବୃକ୍ଷ ଉପରେ ରଖି ସେମାନେ ପୂଜା କରିଥାନ୍ତି। ସେଇ ବୃକ୍ଷକୁ କେହି ଛେଦନ କରନ୍ତି ନାହିଁ ଏବଂ ସେଇ ବୃକ୍ଷ ବା ଦାରୁ ଦେବତାଙ୍କୁ ଜଗନ୍ତ ବୋଲି କୁହାଯାଉଥିଲା। ସେଇଭଳି ଭାବରେ ଜଗନ୍ତ, ଜଗନ୍ତା, ଜଗନ ଶବ୍ଦରୁ ଜଗନ୍ନାଥ ଶବ୍ଦଟି ଆସିଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ବୈଦିକ ଦେବତା ନୁହନ୍ତି ବା ସଂସ୍କୃତରୁ ମଧ୍ୟ ମହାପ୍ରଭୁ ଆସିନାହାନ୍ତି। ମହାପ୍ରଭୁ ହେଉଛନ୍ତି ପ୍ରାକ୍ ବୈଦିକ ଦେବତା। ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏବଂ ମୂଳତଃ ତନ୍ତ୍ରର ଦେବତା। ତନ୍ତ୍ରର ଉପାସନା ବିଧି ଅନୁସାରେ ମହାପ୍ରଭୁ ଭୈରବ ଚକ୍ରରେ ବସି ପୂଜା ପାଇଥାନ୍ତି ଏବଂ ଭୈରବ ଚକ୍ରର ନିୟମ ଅନୁସାରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଜଗନ୍ନାଥ ହେଉଛନ୍ତି ସାଧକ ଏବଂ ବଳଭଦ୍ର ଓ ସୁଭଦ୍ରା ହେଉଛନ୍ତି ଉତ୍ତର ସାଧକ। ସୁଭଦ୍ରା ହେଉଛନ୍ତି ଉତ୍ତର ସାଧିକା, ଯିଏକି ସାଧକର ଶକ୍ତି ସ୍ୱରୂପା, ଯିଏକି ବ୍ରହ୍ମ ମହାଶକ୍ତି, ଯିଏକି ଚକ୍ରକୁ ନିୟନ୍ତ୍ରଣ କରିଥାନ୍ତି। କହିବାର ଅର୍ଥ ହେଉଛି, ଯେତେବେଳେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କ ପାଖରେ ମା ସୁଭଦ୍ରା ବସିଥାନ୍ତି, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ତାଙ୍କଠାରୁ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଶକ୍ତି ଆସିଥାଏ। ସେଥିପାଇଁ ସେ ସୁଦର୍ଶନ ଚକ୍ର ବା ଆୟୁଧକୁ ଧାରଣ କରିବାକୁ ସକ୍ଷମ ହେଇଥାନ୍ତି। ଯେତେବେଳେ ରଥଯାତ୍ରା ସମୟରେ ସୁଭଦ୍ରା ଭିନ୍ନ ରଥରେ ଚାଲି ଯାଉଛନ୍ତି, ଜଗନ୍ନାଥଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉଛନ୍ତି, ଶକ୍ତି ମଧ୍ୟ ମହାପ୍ରଭୁଙ୍କ ଠାରୁ ଚାଲି ଯାଉଛି। ସେଥିପାଇଁ ସୁଦର୍ଶନ ଜଗନ୍ନାଥଙ୍କ ରଥରେ ନୁହେଁ, ବରଂ ମା ସୁଭଦ୍ରାଙ୍କ ରଥରେ ଯାଇଥାନ୍ତି। ଅର୍ଥାତ୍ ଯେତେବେଳେ ଶକ୍ତି ମହାପ୍ରଭୁଙ୍କ ପାଖରେ ରହିଥାନ୍ତି, ସେତେବେଳେ ଶକ୍ତି ଶକ୍ତିମାନ ହେଇଥାନ୍ତି ଏବଂ ଯେତେବେଳେ ଶକ୍ତି ବିଚ୍ଛିନ୍ନ ହେଇଯାଉଛନ୍ତି, ମହାଶକ୍ତି ସୁଭଦ୍ରା ଯେତେବେଳେ ବିଚ୍ଛିନ୍ନ ହେଇଯାଉଛନ୍ତି, ସେତେବେଳେ ସୁଦର୍ଶନ ମଧ୍ୟ ମା ସୁଭଦ୍ରାଙ୍କ ରଥରେ ଚାଲି ଯାଉଛନ୍ତି। ତେଣୁ ଯାହା କୁହାଯାଇଛି, ଶକ୍ତିହୀନ ଶିବ ଶବତୁଲ୍ୟ, ତାହା ବାସ୍ତବିକ ସତ୍ୟ। ଯେତେବେଳେ ତନ୍ତ୍ରର ସାରାଂଶରେ ସପ୍ତସତୀ ଚଣ୍ଡୀ ଲିଖିତ ହେଇଥାଏ ଏବଂ ସପ୍ତସତୀ ଚଣ୍ଡୀର ତିନୋଟି ଚରିତ ରହିଛି। ପ୍ରଥମଟି ହେଉଛନ୍ତି ମହାକାଳିକା, ଦ୍ୱିତୀୟଟି ଷଡ଼ ଐଶ୍ୱର୍ଯ୍ୟଶାଳିନୀ ଭଗବତୀ ମା ମହାଲକ୍ଷ୍ମୀ ଏବଂ ତୃତୀୟଟି ହେଉଛନ୍ତି ମା ସରସ୍ୱତୀ। ସେଇଭଳି ଭାବରେ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ମଧ୍ୟ ବିରାଜମାନ କରିଛନ୍ତି। ଜଗନ୍ନାଥ ଯେଉଁଭଳି ଭାବରେ ଅନ୍ଧକାର ବର୍ଣ୍ଣଯୁକ୍ତ, ଠିକ୍ ସେଇଭଳି ମହାକାଳିକା ମଧ୍ୟ କୃଷ୍ଣ ବର୍ଣ୍ଣଯୁକ୍ତ। ଯେଭଳି ଭାବରେ ଐଶ୍ୱର୍ଯ୍ୟଶାଳିନୀ ମା ମହାଲକ୍ଷ୍ମୀ ସୁବର୍ଣ୍ଣ ବର୍ଣ୍ଣଯୁକ୍ତ, ଠିକ୍ ସେଇଭଳି ଭାବରେ ମା ସୁଭଦ୍ରା ମଧ୍ୟ କାଞ୍ଚନ ବର୍ଣ୍ଣା। ଯେଭଳି ଭାବରେ ମହା ସରସ୍ୱତୀ ଶୁଭ୍ର ବର୍ଣ୍ଣଯୁକ୍ତ, ସେଇଭଳି ଭାବରେ ବଡ଼ ଠାକୁର ବଳଭଦ୍ର ମଧ୍ୟ ଶ୍ୱେତ ବର୍ଣ୍ଣଯୁକ୍ତ। ସେଇଭଳି ଭାବରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ଠାରେ ମଧ୍ୟ ତମ, ରଜ, ସତ୍ୱ ଗୁଣକୁ ଆରୋପିତ କରାଗଲା। ଯେତେବେଳେ ଜଗନ୍ନାଥଙ୍କୁ ତନ୍ତ୍ରର ଦେବତା ଭାବରେ କରାଯାଇ ଉପାସନା କରାଯାଉଛି, ସେତେବେଳେ ଜଗନ୍ନାଥଙ୍କ ଠାରେ ପଞ୍ଚମକାର ଉପାସନା କରାଯାଇଥାଏ, ଯାହାକି ବାମାଚାର ଉପାସନା ବୋଲି କୁହାଯାଇଥାଏ ତନ୍ତ୍ରର ନିୟମ ଅନୁସାରେ। ମା ସୁଭଦ୍ରାଙ୍କୁ ଦୁର୍ଗା ଏବଂ ସେଇ ମା ସୁଭଦ୍ରାଙ୍କୁ ମହାଲକ୍ଷ୍ମୀ ଭାବରେ କୁହାଯାଇ ଉପାସନା କରାଯାଇଥାଏ। ଯେତେବେଳେ ମହାପ୍ରଭୁ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଉତ୍ପନ୍ନ ହୋଇଥିବା ଦୁଇଟି ରାକ୍ଷସ ମଧୁ ଏବଂ କୈଟଭ, ତାଙ୍କୁ ବିନାଶ କରିବା ପାଇଁ ବିଷ୍ଣୁ ଯେତେବେଳେ ମା କାଳିକାଙ୍କ ଠାରୁ ଶକ୍ତିପ୍ରାପ୍ତ ହେଉଛନ୍ତି, ସମସ୍ତ ଦେବତା ମା କାଳୀଙ୍କ ଠାରୁ ସୃଷ୍ଟି ହେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମହାକାଳୀଙ୍କ ଠାରୁ ଏକ ପ୍ରକାର ସୁବର୍ଣ୍ଣ ଜ୍ୟୋତି ଉତ୍ପନ୍ନ ହେଉଛି ଏବଂ ସବୁ ସେଇ ଜ୍ୟୋତି ମଧ୍ୟରୁ ସବୁ ଦେବତାମାନଙ୍କର ଉତ୍ପନ୍ନ ଏବଂ ଦେବତାମାନଙ୍କ ଠାରେ ପୁଣି ଥରେ ମା ଲକ୍ଷ୍ମୀଙ୍କ ଭଳି ଏକ ସୁବର୍ଣ୍ଣଯୁକ୍ତ ବର୍ଣ୍ଣ ଉତ୍ପନ୍ନ ହେଉଛି। ତାପରେ ମହାଲକ୍ଷ୍ମୀ, ମା ଦୁର୍ଗା ବୋଲି ମଧ୍ୟ ମା ସୁଭଦ୍ରାଙ୍କୁ କୁହାଯାଇଥାଏ। ତେଣୁ ମାଙ୍କର ସେ ପାଦ ସ୍ପର୍ଶ, ସେ ପଦର ଅଧିକାରୀ କେବଳ ଦୁଇ ଜଣ ହେଇପାରିଥିଲେ। ଜଣେ ହେଉଛନ୍ତି ନିଜର ମୃତ୍ୟୁର ଅନ୍ତିମ ପର୍ଯ୍ୟାୟ ବେଳକୁ, ଯିଏକି ମହିଷାସୁର, ଯାହାର ବକ୍ଷ ଦେଶରେ ପାଦ ରଖି ମା ଶୂଳବିଦ୍ଧ କରିଥିଲେ, ଏବଂ ଆଉ ଜଣେ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମାଙ୍କର ସେ ପାଦର ଅଧିକାରୀ ମାତ୍ର ଦୁଇ ଜଣ ହିଁ ହେଇପାରିଥିଲେ। ତେଣୁ ତନ୍ତ୍ର ସାଧନା କରିବାକୁ ହେଲେ ପ୍ରଥମେ ନିଜକୁ ଶିବ ଆସନରେ ଅଧିଷ୍ଠିତ କରିବାକୁ ପଡ଼ିଥାଏ। ମା ସୁଭଦ୍ରାଙ୍କୁ ନୀଳାଦ୍ରି ମହୋଦୟ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ବ୍ରହ୍ମାଣୀ, ରୁଦ୍ରାଣୀ ଏବଂ ଶିବା ଭାବରେ କୁହାଯାଇ ଉପାସନା କରାଯାଇଥାଏ। ବ୍ରହ୍ମାଣୀ ବ୍ରହ୍ମରୂପେ ଶିବାୟ ସତତଂ ନମଃ, ରୁଦ୍ରାଣୀ ରୁଦ୍ରରୂପାୟ କାଳରାତ୍ରି ନମୋ ନମଃ, ବୈଷ୍ଣବେ ବିଷ୍ଣୁ ରୂପାୟ ମହାଲକ୍ଷ୍ମୀ ନମୋ ନମଃ, ସ୍ତ୍ରୀ ରୂପେଣ ନମସ୍ତେସ୍ତୁ ସୁଭଦ୍ରେ ତ୍ୱାଂ ନମାମ୍ୟହମ୍। ସେଇଭଳି ଭାବରେ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ମହାମାୟା ମା ସୁଭଦ୍ରାଙ୍କୁ ଭଦ୍ରେ ଏବଂ ଭଦ୍ରକାଳୀ ଭାବରେ ବର୍ଣ୍ଣନା କରି କୁହାଯାଇଛି, ଜୟ ଭଦ୍ରେ ସୁଭଦ୍ରେ ତ୍ୱାଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ରେ ସ୍ୱରୂପା ତ୍ୱାଂ ଭଦ୍ରକାଳୀ ନମୋସ୍ତୁତେ। ଏହାପରେ ଦେଖିବା ଜଗନ୍ନାଥଙ୍କ ଠାରେ କରାଯାଉଥିବା ପଞ୍ଚମକାର ଉପାସନା। ଭୈରବୀ ଚକ୍ର ବା ତନ୍ତ୍ରର ନିୟମ ଅନୁସାରେ ମହାପ୍ରଭୁଙ୍କ ଠାରେ ମଦ, ମାଛ, ମାଂସ, ମୈଥୁନ, ମୁଦ୍ରା ପଞ୍ଚମକାର ଭାବରେ ଉପାସନା କରାଯାଇଥାଏ। ମଦର ଅନୁରୂପ ଭାବରେ କାଂସ୍ୟ ପାତ୍ରରେ ପଇଡ଼ ଜଳ ବା ନୂଆ ଓଳିରେ ଜାଇଫଳ ଘୋରା ପାଣିକୁ ମଦର ଅନୁରୂପ ଭାବରେ ଗ୍ରହଣ କରାଯାଇଥାଏ। ମାଂସର ଅନୁରୂପ ହେଉଛି ବିରି ପିଠା। ବିରି ପିଠାକୁ ମାଂସର ଅନୁରୂପ ଭାବରେ ଗ୍ରହଣ କରାଯାଇଥାଏ। ମାଛର ଅନୁରୂପ ଭାବରେ ଗୁଡ଼, ଅଦା, ଶାକକୁ ଗ୍ରହଣ କରାଯାଇଥାଏ। ଠିକ୍ ସେଇଭଳି ଭାବରେ ସମସ୍ତ ନିୟମ ସରିଲା ପରେ ରାତ୍ରିରେ ବଡ଼ ଶୃଙ୍ଗାର ବେଶରେ ଗାୟଣୀ, ଭିତରୀ ଗାୟଣୀର ଅର୍ଦ୍ଧଲଗ୍ନ ଅବସ୍ଥାରେ ଯେଉଁ ସଙ୍ଗୀତ ପରିବେଷଣ, ତାହା ମୁଦ୍ରାର ମୈଥୁନର ପରିଚୟ ଦେଇଥାଏ। ତାହା ହେଉଛି ମୈଥୁନ ଏବଂ ସମସ୍ତ ଦେବତାଙ୍କ ପାଖରେ ଯୋନି ମୁଦ୍ରା ପ୍ରଦର୍ଶନ କରିବା ମୁଦ୍ରାର ପରିଚୟ ଦେଇଥାଏ। ଏହିଭଳି ଭାବରେ ପଞ୍ଚମକାର ଉପାସନା ବାମାଚାର ବିଧିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରାଯାଇଥାଏ। ତନ୍ତ୍ର ଦେବତାଙ୍କର ସାଙ୍କେତିକ ଚିହ୍ନ ହେଉଛି ତ୍ରିକୋଣ, ଯାହାକି ସୂକ୍ଷ୍ମରୁ ସ୍ଥୂଳ ଏବଂ ସ୍ଥୂଳରୁ ସୂକ୍ଷ୍ମ ରୂପ ଧାରଣ କରିଥାଏ। ଠିକ୍ ସେଇଭଳି ଭାବରେ ଷଡ଼ଚକ୍ର। ଷଡ଼ଚକ୍ର ଅର୍ଥାତ୍ ଯେଭଳି ଭାବରେ ବୃକ୍ଷରୁ ବୀଜ ଏବଂ ବୀଜରୁ ବୃକ୍ଷ ଉତ୍ପନ୍ନ ହୋଇଥାଏ, ତାହା ହେଉଛି ଷଡ଼ଚକ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଷ୍ଟଦଳ ପଦ୍ମ ମଧ୍ୟସ୍ଥ ଷଟ୍କୋଣରେ ବିରାଜମାନ କରନ୍ତି। ଅଷ୍ଟଦଳ ପଦ୍ମ ଏବଂ ତା ଭିତରେ ଷଟ୍କୋଣ ଅଙ୍କନ କରାଯାଇଥାଏ। ଷଟ୍ କୋଣରେ ପ୍ରତ୍ୟେକଟି କୋଣରେ ଏକ ଏକ ଶକ୍ତି ବିରାଜମାନ କରିଥାନ୍ତି। ଠିକ୍ ସେଇଭଳି ଭାବରେ ଅଷ୍ଟଦଳ ପଦ୍ମର ପ୍ରତିଟି ପାଖୁଡ଼ାରେ, ଆଠଟି ପାଖୁଡ଼ାରେ ଏକ ଏକ ଶକ୍ତି ବିରାଜମାନ କରନ୍ତି। ତାହାକୁ ଅଷ୍ଟକୀଳା ବୋଲି କୁହାଯାଇଥାଏ।
ତେଣୁ ମୁଖ୍ୟତଃ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୂଳତଃ ତନ୍ତ୍ରର ଦେବତା। ଆଜି ମଧ୍ୟ ତନ୍ତ୍ରର ବିଧି ଅନୁସାରେ ମହାପ୍ରଭୁଙ୍କଠାରେ ଉପଚାର କରାଯାଇଥାଏ ଏବଂ ଆଜି ମଧ୍ୟ ଗୋପାଳ ମନ୍ତ୍ର, ଭୁବନେଶ୍ୱରୀ ମନ୍ତ୍ର, ନୃସିଂହ ତାପିନୀ ମନ୍ତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରାଯାଇଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ ମହାପ୍ରଭୁ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନତି କୁତଃ ମନୁଷ୍ୟ। ରହସ୍ୟର ଅନ୍ଧକାର ଭିତରେ ସେ ଏଭଳି ଭାବରେ ଆଚ୍ଛନ୍ନ, ଦେବତା ମଧ୍ୟ ତାଙ୍କର ରହସ୍ୟକୁ ଜାଣିପାରି ନାହାନ୍ତି। ଆମେ ତ ଛାର ମନୁଷ୍ୟ ମାତ୍ର। ତେଣୁ ମୋର